କଟକର ବାଉନ ବଜାର 53 ଗଳି ବୁଲି ରୋଜଗାର କରୁଥିବା ଅଟୋ ଚାଳକ ଯୋଗୁଁ ଚିନ୍ତାରେ। ତେବେ ଏବେ ତୃତୀୟ ପର୍ଯ୍ୟାୟର ଲକଡାଉନ ଚାଲିଥିବା ବେଳେ ପାଖାପାଖି ଦେଢ଼ ମାସ ହେବ ଅଟୋ ଚାଳକ ଘରେ ବସିଛନ୍ତି। ରୋଜଗାର ବନ୍ଦ ହୋଇଯାଇଥିବା ବେଳେ ପରିବାର ଚଲାଇବା କଷ୍ଟକର ହୋଇପଡ଼ୁଛି। ତେବେ କଟକର ପ୍ରିପେଡ୍ ଅଟୋ ଷ୍ଟାଣ୍ଡରେ ଥିବା ପ୍ରାୟ 200 ଅଟୋ ଚାଳକଙ୍କର ଏପରି ଅବସ୍ଥା ଦେଖିବାକୁ ମିଳିଛି। ତାଲା ବନ୍ଦ ଭିତରେ କେମିତି କଟୁଛି ଅଟୋ ଚାଳକଙ୍କ ଜୀବନ, ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ସବୁବେଳେ ଚଳଚଞ୍ଚଳ ରହୁଥିବା କଟକ ରେଳ ଷ୍ଟେସନ ଏବେ କରୋନା ପାଇଁ ସମ୍ପୂର୍ଣ୍ଣ ରୂପେ ଶୂନଶାନ। ତେବେ ଯଦିଓ ରେଳ ଷ୍ଟେସନ ଶୂନଶାନ ହେଇଛି, ହେଲେ ଏଇ ଶୂନଶାନ ଯୋଗୁଁ ଆଉ କ'ଣ ପ୍ରଭାବ ପଡ଼ିଛି ନା, ଏଇ ରେଳ ଷ୍ଟେସନ ପାଖରେ ଯେଉଁ ପ୍ରିପେଡ୍ ଅଟୋ ଷ୍ଟାଣ୍ଡ ଅଛି, ବର୍ତ୍ତମାନ ସେ ପ୍ରିପେଡ୍ ଅଟୋ ଷ୍ଟାଣ୍ଡ ଆଉ ଗଡ଼ୁନାହିଁ। ଆପଣ ସିଧାସଳଖ ଦେଖିପାରୁଥିବେ, ଏଠାରେ ପାଖାପାଖି 200ରୁ ଅଧିକ ଅଟୋ ପ୍ରତିଦିନ ଏଠାରେ ଯାତ୍ରୀଙ୍କୁ ନେବା ଆଣିବା କରନ୍ତି। ରାତି ଦିନ 24 ଘଣ୍ଟା ଜଣେ ଯଦି କେହି ରେଳ ଷ୍ଟେସନକୁ ଆସୁଛି କିମ୍ବା କେଉଁ ଦୂର ଜାଗାରୁ ଫେରୁଛି, ତେବେ ତାଙ୍କୁ ଏଇ ଅଟୋ ଚାଳକମାନେ ହିଁ ବିଭିନ୍ନ ସ୍ଥାନକୁ ନେଇଯାଆନ୍ତି, ତା ପୁଣି ଉଚିତ ଦରରେ। ହେଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ରେଳ ଷ୍ଟେସନ ବନ୍ଦ ରହିଛି, କେହି ଯିବା ଆସିବା କରୁନାହାନ୍ତି। ତେଣୁ ଏଠାରେ ଯେଉଁ 200ରୁ ଅଧିକ ଯେଉଁ ଅଟୋ ଚାଳକ ଅଛନ୍ତି, ବର୍ତ୍ତମାନ ସେମାନଙ୍କର ରୋଜଗାର ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ କରୋନା ସମୟରେ ଲକଡାଉନ୍ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟକୁ ଆସିଲାଣି ଏବଂ ସରକାର ମଧ୍ୟ ଅନୁଭବ କରୁଛନ୍ତି ଯେ ସମାଜରେ ଯେଉଁ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ପ୍ରତିଦିନ କିଛି ଗୁଜୁରାଣ ମେଣ୍ଟାଇବା ପାଇଁ କିଛି ବ୍ୟବସାୟ କରନ୍ତି କିମ୍ବା ଛୋଟମୋଟ ଦୋକାନ ଖୋଲିଛନ୍ତି, ସେମାନଙ୍କ ପାଖରେ କିଛି ନା କିଛି ସାହାଯ୍ୟ ତ ପହଞ୍ଚିଲାଣି। ହେଲେ ଆମେ ଜାଣିବାକୁ ପଡ଼ିବ କି କଟକରେ ଗଳିକନ୍ଦି ସହରକୁ ଅଟୋ ରିକ୍ସା ଗୋଟେ ପ୍ରମୁଖ ରାସ୍ତା କିମ୍ବା ପ୍ରମୁଖ ଗୋଟେ ରହିଛି ବାଟ, ଯେଉଁଥିରେ କି ଆପଣ ବିଭିନ୍ନ ଜାଗାକୁ ଯାଇପାରିବେ। ତେବେ ଏ ଅଟୋ ଯେଉଁ ଷ୍ଟାଣ୍ଡ ରହିଛି, ପ୍ରିପେଡ୍ ଅଟୋ ଷ୍ଟାଣ୍ଡ, ଇଏ ଦୀର୍ଘ ଦିନର ଷ୍ଟାଣ୍ଡ ଏବଂ ପାଖାପାଖି 8ରୁ 9 ବର୍ଷ ଧରି ଏମାନେ ମଧ୍ୟ ଏଭଳି କିଛି ଚିନ୍ତା କରିଥିଲେ କି ଯଦି କୌଣସି ସମୟରେ କୌଣସି ପରିବର୍ତ୍ତନ ଆସେ, କୌଣସି ଅସମୟ ଏଭଳି ସୃଷ୍ଟି ହୁଏ, ସେହି ସମୟରେ ସେମାନଙ୍କୁ କିଏ ସାହାଯ୍ୟ କରିବ? ସେଥିପାଇଁ ପ୍ରତିଦିନ ମଧ୍ୟ ସେମାନେ ଯେଉଁ ପୂର୍ବରୁ ଭଡ଼ା କରୁଥିଲେ, ସେ ଭଡ଼ାରୁ ସେମାନେ 2 2 ଟଙ୍କା କରି ତାଙ୍କର ଗୋଟେ କଲ୍ୟାଣ ପାଣ୍ଠି ମଧ୍ୟ ଗଠନ କରାଗଲା, ଯାହାକି କଟକ ଡିସିପିଙ୍କ ନଜରରେ ରହିଥିଲା। ସେ କଲ୍ୟାଣ ପାଣ୍ଠିରେ ମଧ୍ୟ ପାଖାପାଖି 10 ବର୍ଷ ଧରି ସେମାନେ କିଛି ଅନୁଦାନ ଦେଇଛନ୍ତି। ହେଲେ ସେ କଲ୍ୟାଣ ପାଣ୍ଠିରୁ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପାଖରେ ସାହାଯ୍ୟ ପହଞ୍ଚିଲାନି। ତେବେ ସିଧାସଳଖ ଯିବା, ତାଙ୍କ ସହ ଆଲୋଚନା କରିବା। ଏ ଅଟୋ ଷ୍ଟାଣ୍ଡରେ ଆପଣ କେତେ ବର୍ଷ ଧରି ଅଟୋ ଚଲାଉଛନ୍ତି? ଅଟୋରୁ ସବୁ କିଛି ଆପଣ ପରିବାର ଚଳେ ନା ଆଉ କିଛି ରୋଜଗାର ଅଛି? ଆଉ ବର୍ତ୍ତମାନ ଅଟୋ ବନ୍ଦ ହେଲା ଯୋଗୁଁ କ'ଣ ସମସ୍ୟା ହେଉଛି?
ନା, ଆମେ ମାନେ ଦୀର୍ଘ 9 ବର୍ଷ ହେଲାଣି କେବଳ ଏ ଅଟୋରେ ହିଁ ଜୀବନ ଜୀବିକା କରୁଛେ। ଅକ୍ଟୋବର 2, 2011 ଠାରୁ ଆମ ଯେଉଁ ପ୍ରିପେଡ୍ ଏଗ୍ରିମେଣ୍ଟ କରିଥିଲୁ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ପ୍ରତ୍ୟେକ ଯେଉଁ 210 ଡ୍ରାଇଭର ଅଛୁ, କେବଳ ଏହି ଅଟୋରେ ହିଁ 24 ଘଣ୍ଟା ଆମେ ସେବା ଯୋଗାଇ ଆସିଛୁ। ବର୍ତ୍ତମାନ କୋଭିଡ଼-19 ଯେଭଳି ପରିସ୍ଥିତି, ମହାମାରୀ ଯେଭଳି ପରିସ୍ଥିତି ଗ୍ରହଣ କରିଛି, ଆମେମାନେ ସମ୍ପୂର୍ଣ୍ଣ ଠପ୍ ହୋଇ ବସିଯାଇଛୁ ଆସନ୍ତା 2 ମାସ ଧରି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ବା ନିବେଦନ କରିବି ମାନ୍ୟବର ଷ୍ଟାଣ୍ଡିଂ କମିଟିଙ୍କୁ ଯେ ଆମକୁ ମୁଣ୍ଡ ପିଛା 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଗଲେ ଆମେମାନେ ଆମ ଜୀବନ ଜୀବିକାରେ ଆହୁରି ଉନ୍ନତ ଆଣିବୁ। ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଯଥାଶୀଘ୍ର ମାନ୍ୟବର ଷ୍ଟାଣ୍ଡିଂ କମିଟିଙ୍କୁ ଅନୁରୋଧ।
ଠିକ୍ ଅଛି, ଏବେ ସିନା ବାକି ବୁକର କରି ଅନୁରୋଧ କରି ଜିନିଷ ଆଣି ଚଳେଇ ଦେଉଛନ୍ତି। ଲକଡାଉନ କେବେ ଖୋଲିବ କେହି ଜାଣିନାହାନ୍ତି। ଇଏ ପୁଣି ଚଳାଚଳ କେବେ, ଟ୍ରେନ୍ ଚଳାଚଳ କେବେ ସ୍ୱାଭାବିକ କେହି ଜାଣିନାହାନ୍ତି। କେମିତି ଏତେ ଦିନ ଚଳିବେ? କ'ଣ ମୁଣ୍ଡ ଭିତରେ ତାଙ୍କ ଚିନ୍ତା ଆସିଲାଣି? କେତେ ଦିନ ଆଉ ବାକି ମାଗିବେ? ମାସେ ପରେ ସିଏ ବି ତ ଆପଣଙ୍କୁ ବାକି ପଇସା ମାଗିବ।
ଯେକୌଣସି ଅଲଗା ଧନ୍ଦାକୁ ଆମେମାନେ ପାଦ ଆମର ଅଲଗା ଦିଗକୁ ଯେମିତି ଭାବରେ ହେଲେ ଚଳିବାକୁ ହେବ, ଅଲଗା ଧନ୍ଦା କରିବାକୁ ପଡ଼ିବ। ତେଣୁ ମୁଁ କିଛି ସହାୟତା, ଆର୍ଥିକ ସହାୟତା ଚାହୁଁଛି।
ଠିକ୍ ଅଛି। ଆଉ ତେବେ ଆପଣ ସିଧାସଳଖ ଶୁଣୁଥିଲେ କି ଗୋଟିଏ ପଟେ ଆମେ କହିପାରିବା କି ବର୍ତ୍ତମାନ ଅଟୋ ଚାଳକମାନଙ୍କର ଯାହା ଅନୁରୋଧ ରହିଛି କି ଯଦି ସେମାନଙ୍କ ପାଖରେ ସରକାରୀ ସହାୟତା ବର୍ତ୍ତମାନ ସମୟରେ ନ ପହଞ୍ଚୁଛି, ବର୍ତ୍ତମାନ ସେମାନେ ଦୋକାନ ବଜାରରୁ ବାକି ମାଗି କେଉଁଠି ନା କେଉଁଠି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ଯଦି ଆଗାମୀ ଦିନରେ ଏଇଭଳି ଲକଡାଉନରେ ମଧ୍ୟ କୌଣସି ପରିବର୍ତ୍ତନ ଆସିବନି, ଟ୍ରେନ୍ ଚଳାଚଳ ସ୍ୱାଭାବିକ ଆସିବନି, ତେବେ ଯେଉଁ ଟ୍ରେନ୍ ଚଳାଚଳ କଲେ ସେମାନେ ରୋଜଗାର କରୁଥିଲେ, ଯଦି ସେ ଟ୍ରେନ୍ ଚଳାଚଳ କରିବନି, ତେବେ ସେମାନେ ଏକଥା ମଧ୍ୟ କହିଲେଣି କି ଆଉ ବେଶୀ ଦିନ କଷ୍ଟ ସହିହେବନି। ସରକାରୀ ସହାୟତା ନ ପହଞ୍ଚିଲେ ଆଉ କୌଣସି ବାଟ ନାହିଁ। ବାଧ୍ୟ ହୋଇ ଆପଣ ଦେଖିପାରୁଥିବେ ଯେ ଯେଉଁ ଅଟୋ ଚାଳକମାନେ ବର୍ତ୍ତମାନ ଏଇ ଅଟୋ ନେଇ ସହରରେ ବିଭିନ୍ନ ଯାତ୍ରୀଙ୍କୁ ବିଭିନ୍ନ ଜାଗାରେ ଛାଡ଼ୁଥିଲେ, ବର୍ତ୍ତମାନ ସେ ଚକା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ଏଇ ଅଟୋ ଛାଡ଼ି ମଧ୍ୟ ଅନ୍ୟତ୍ର ମଧ୍ୟ ଯିବେ ଏବଂ ଅନ୍ୟ ଧନ୍ଦା ମଧ୍ୟ ଦେଖିବାକୁ ବାଧ୍ୟ ହେବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।